ପାଣିପାଗ ସମ୍ପର୍କିତ ଖବର। ରାଜ୍ୟରେ ଜାରି ରହିଛି ଲଘୁଚାପ ପ୍ରଭାବରେ ବର୍ଷା। ଆଜି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ଘଡ଼ଘଡ଼ି ସହିତ ବଜ୍ରପାତ ନେଇ ଆଜି ସକାଳ 8:30 ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା। ମୌସୁମୀ ପ୍ରଭାବରେ ଜୁନ୍ 1ରୁ ଜୁନ୍ 21 ପର୍ଯ୍ୟନ୍ତ ଓଡ଼ିଶାରେ 136.3 ମିଲିମିଟର ବର୍ଷା ରେକର୍ଡ ହୋଇଛି।
22 जून भी ज़्यादा मेनली नॉर्थ इंटीरियर उड़ीसा का डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश रहने का चांसेस है। एक दो जगह में हेवी भी हो सकता है, बट थंडरस्टॉर्म का साथ ही होगा। बाकी जगह में कुछ कुछ स्थानों पर ही हल्का से मध्यम थंडरस्टॉर्म का साथ बारिश हो सकता है।